ଆଜି ଏନ୍ତା ଗୁଟେ କଥା ମୁଇଁ ଆପଣମାନକେ କହେବାର୍କେ ଚେଷ୍ଟା କରୁଛେଁ। ମୋର୍ ଠାନ୍କେ ଯେନ୍ ତଥ୍ୟ ଗୁଡ଼ାକ ପହଞ୍ଚିଛେ, ମୁଇଁ ସେ ବାବଦରେ ଆପଣମାନକେ ଆଜି କହେବାର୍କେ ଚେଷ୍ଟା କରମି। କୀର୍ତ୍ତନ ଦୁନିଆ ଥି ସମ୍ବଲପୁରୀ କୀର୍ତ୍ତନ କହୁନ୍ କି କୀର୍ତ୍ତନ କହୁନ୍ କି ରଙ୍ଗୀନ କୀର୍ତ୍ତନ କହୁନ୍, ଆମର ପଶ୍ଚିମ ଓଡ଼ିଶାରେ ଯେନ୍ କୀର୍ତ୍ତନ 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 ଚାଲିଛି ଇହାଦେ, ସେ କୀର୍ତ୍ତନ ଦୁନିଆରେ ବଢ଼ିଆ ଯାବର ଗୁଟେ ଘଟଣା ଘଟିଥିଲା। କେନ୍ ଘଟଣା ଘଟିଥିଲା, ସେଟା କେତେ କେତେ ଭାଇରାଲ ହେଇଥିଲା। ଜଣେ କୀର୍ତ୍ତନ ଗାୟିକା ଉଦଲିଆ ପଲେଇଥିଲେ। ସେହି କଥା କେତେ କେତେ ଚର୍ଚ୍ଚା ହେଲା, କୀର୍ତ୍ତନ ଗାୟିକା ମାନେ ଏନ୍ତା ହେସି କାଣା ହେସି କେମିତି, ଅନେକଟା ଜିନିଷ ହେଲା, ସେ ବାବଦ ଚର୍ଚ୍ଚା ହେଲା ଅନେକଟା ଦିନ, ଗୁଟେ ବରଷ ସେଥିରେ ଭିଡ଼ିଓ ଚଲିଲା। ସେହି ପ୍ରକାର ଗୁଟେ ବଡ ଘଟଣା ଘଟବାର ଲାଗି ଗୁଟେ ସୂଚନା ମିଳିଲା ମତେ। ସେନ୍ତେ ଗୁଟେ ଘଟଣା ଘଟିପାରେ, ସମ୍ଭାବନା ଆସୁଛେ ବୋଲିକିରି କିଛି ଆଜ୍ଞା ମାନେ ମତେ ଫୋନ କରିକିରି କହିବାର୍କେ ଚେଷ୍ଟା କଲେ, ମନକେ କିଛିଟା ପଠାବାର୍କେ ଚେଷ୍ଟା କଲେ। ଆଉ ଏଥିରେ ଲକ୍ଷଣକେ ଆପଣ ମାନେ ଦେଖିକିରି ଜାନବାର୍କେ ଚେଷ୍ଟା କରୁନ୍ ବୋଲିକିରି ମତେ କହିବାର୍କେ ଯେତେବେଲେ ଚେଷ୍ଟା କଲେ, ମୁଇଁ ଯାଇକିରି ଦେଖିଲି। ମୁଇଁ ଦେଖିଲି ସେ ଫଟୋ ମାନକେ, ସେ ଭିଡ଼ିଓ ମାନକେ, ସବୁ ଜିନିଷକେ। ଆଜି ଆପଣ ମାନକେ ଘଟଣାଟା ନେଇ ଘଟବାର ତେଲ ତାର ଆଗରୁ ଚେତେଇ ଦେବାର୍କେ ଚେଷ୍ଟା କରମି, କହିଦେବାର୍କେ ଚେଷ୍ଟା କରମି ଯେ ସେହି ପ୍ରକାର ଲଜ୍ଜାଜନକ ଘଟଣା ଗୁଟେ ଘଟବାର ଲାଗ ଗୁଟେ ସୃଷ୍ଟି ହଉଛି, ସେ ପ୍ରକାର ସୃଷ୍ଟି ହଉଛି। ତ ସୃଷ୍ଟି ହେବାର ଆଗନୁ, ସେଟା ଭରଦରାବାର ଆଗନୁ ଯଦି ବ୍ରେକ୍ କରିଦେବେ, ତ ଏଇ ଭିଡ଼ିଓଟା ସମ୍ପର୍କ ସବୁ କୀର୍ତ୍ତନ ନାଚୁଥିବାର ପ୍ରତ୍ୟେକ ମହିଳା କହୁନ୍ କି ପୁରୁଷ କହୁନ୍, ସମକର ନିକେ ଆଜି ସେୟାର କରବାର୍କେ ଚେଷ୍ଟା କରୁନ୍। ସେମିତି ଯେନ୍ତେ ଲଜ୍ଜାଜନକ ହେଇଥିଲେ ସେ ଜଣେ ଗାୟିକା, ସାରା ପଶ୍ଚିମ ଓଡ଼ିଶା, ସାରା ଓଡ଼ିଶା ଛି ଛି ଥୁ ଥୁ କରିଥିଲେ, ସେମିତି ଛି ଛି ଥୁ ଥୁର ସାମ୍ନା କରବାର୍କେ ଚେଷ୍ଟା କରୁଛନ୍ କେ ବାଗରେ ଲାଗୁଛି ଆମକେ। ତାଙ୍କର କଥା ଯେତେବେଲେ ଆମେ ଶୁଣଲୁ, ତାଙ୍କର ଭିଡ଼ିଓ ମାନେ ଆମେ ଯେତେବେଲେ ଦେଖିଲୁ, ସେନ୍ତା ମତରେ ଲାଗୁଛେ। ତ ତାଙ୍କର ତକ୍ ଇ ଭିଡ଼ିଓଟା ପହଞ୍ଚିବାର କଥା। କୀର୍ତ୍ତନ ଗ୍ରୁପ ମାନେ ଯେତେ ବି ଅଛେ, ସେଇ କୀର୍ତ୍ତନ ଗ୍ରୁପ ମାନକେ ଆପଣ ମାନେ ଟିକେ ସେୟାର କରବାର୍କେ ଚେଷ୍ଟା କରୁନ୍। କେଥିର୍ ଲାଗି ଆଜି ମୁଇଁ ଜିନିଷଟା କହୁଛେ, ତ ସେ କମ ବୟସର ପିଲା ଟୁକେଲ ଯେନ୍ତା ମୌଜ ମସ୍ତି କରସନ୍, ସେ ପ୍ରକାର ମୌଜ ମସ୍ତି କରବାର୍କେ ଚେଷ୍ଟା କରୁଛନ୍ ବୋଲିକରି ସେମାନେ ମତେ କହିଲେ କିଛି ଲୋକ। ତାଙ୍କର ନାଁ ଆଜି ମୁଇଁ ଗୁପ୍ତ ରଖିଛେ, ସେଟା ବି କିଛି ଦିନ ପରେ ଖୁଲାସା ହେବା। କିଛି ଦିନ ପରେ ଖୁଲାସା କର୍ମା ଏହି ଚ୍ୟାନେଲରେ, ସେହି ଜିନିଷଟା ବି ଖୁଲାସା କର୍ମା। ଯେତେବେଲେ ଗୋଡ଼ନୁ ପେନ୍ ମୁଡ଼କେ ପଲେଇ ଆସି, ସେତେବେଲେ ଖୁଲାସା କରବାର୍କେ ପଡ଼ସି। ତ ଆଜି ଗୋଡ଼ରୁ ମୁଡ଼ ତକ ନେଇ ଆବାର ତକ ଇହାଦେ ବି ତାଙ୍କର ହାତେ ସମୟ ଅଛି ସୁଧରି ଯିବାର ଲାଗି। ତ ଯଦି ଇ ଭିଡ଼ିଓରେ ତାଙ୍କର ନିକେ ପହଞ୍ଚିବା, ସେ ଟିକେ ସୁଧରି ଗଲେ ଭଲ ହେତା। କୀର୍ତ୍ତନ ଜଗତରେ ଥରେ ଗୁଟେ ନ ଗୁଟେ, ଗୁଟେ ନ ଗୁଟେ ଯେନ୍ କଥା ମାନେ ଆସୁଛି, ଯେନ୍ ଛି ଛି ଥୁ ଥୁ ଲୋକମାନେ କରୁଛନ୍ କି କାହାକେ ଗୁଟେ ତ ଭାଇରାଲ ହଉଛି ଯେ ନାମ ଛାଡ଼ିଦେଲେ ବୋଲିକିରି, ଗୁଟେ ମହିଳା ଗାୟିକା ନାମ ଛାଡ଼ିଦେଲେ ବୋଲିକିରି ଭାଇରାଲ ହଉଛି। ଏନ୍ତେ ଏନ୍ତେ କଥା ମାନେ ଯେନ୍ ଭାଇରାଲ ହଉଛି, ଲୋକ ଯେନ୍ ଛି ଛି ଥୁ ଥୁ କରୁଛନ୍, ସେ ଛି ଛି ଥୁ ଥୁ ର ସମ୍ମୁଖୀନ ନି ହେବାର କଥା ଯେନ୍ତା, ସେନ୍ତେ ଟିକେ ଚେତି ଯାଉନ୍ ଆପଣ ମାନେ। ଭଲ କଥା ହେ, ଚେତି ଗଲେ ଭଲ କଥା ହେ। ମୁଇଁ କେଥିର୍ ଲାଗି ଜିନିଷଟା କହିବାର୍କେ ଚେଷ୍ଟା କରୁଛେନ୍, ମତେ କିଛି ଲୋକ, ବହୁତ ଲୋକ ଜାଣିଛନ୍ କୀର୍ତ୍ତନ ଦୁନିଆରେ ଇ ଚ୍ୟାନେଲ କେ, କହର ଟିଭି ଚ୍ୟାନେଲ କେ ବହୁତ ଲୋକ ଜାଣିଛନ୍। ପଶ୍ଚିମ ଓଡ଼ିଶାର ଅନେକ ଲୋକ ଜାଣିଛନ୍ ଇ ଚ୍ୟାନେଲ କେ। ତ ମତେ ଫୋନ କରିକରି ମୋର ସାଙ୍ଗେ ସମ୍ପର୍କ କରିକରି କଥା ହେବାର୍କେ ଚେଷ୍ଟା କଲେ, କହିବାର୍କେ ଚେଷ୍ଟା କଲେ, ଆଜ୍ଞା ଏଇ ପ୍ରକାର ଜିନିଷ ମାନେ ଦେଖବାର୍କେ ମିଲୁଛି, କାଣା କର୍ମା ଆମେ, କେନ୍ତେ କରି ଆମେ ସେ ଜିନିଷକେ ବନ୍ଦ କରିପାରମା, କେନ୍ତେ କଲେ ଆମେ ସେଠାନୁ ଟିକେ ଦୂରିଆ ରହିପାରମା। ଆମେ କେତନି କେତେ ବଦନାମ ହେନୁ ନ କୀର୍ତ୍ତନ ବାଲେ, ଆଉ ବି ବଦନାମ କରବାର ଲାଗି ଚେଷ୍ଟା ଚାଲିଛି। ଆଉ କୀର୍ତ୍ତନ ନାଚୁଥିବାର ପିଲା ଟୁକେଲ ମାନେ, ପିଲା ପାର୍ଟି କହୁନ୍ କି ଟୁକେଲ ପାର୍ଟି କହୁନ୍, ସବୁ ପାର୍ଟି ଲାଗି ଆଜି ଏ। ତ ଆମେ ବତରେ ବତରେ ନାଚତା ବେଲେ, ବତରେ ବତରେ ହରି ନାମ କେ ଜପତା ବେଲେ ନି ହେତା କେ? ଆମେ ଯାବତୀୟ ଜିନିଷ ମାନେ ଯେନ୍ କରୁଛୁ, ସେଟା କାଏଁଥିର୍ ଲାଗି କରୁଛୁ? ଆମକେ ଲୋକ କାଣା କହିବେ କହୁନ୍ ତ? କାଣା କହିବେ? ହରି ନାମ ବେଲେ କାଣା ଆପଣ ମାନେ କେବେ ଜାନବାର୍କେ ଚେଷ୍ଟା କରିଛନ୍? ହରି ନାମ କେନ୍ତା ଜପା ହେସି? ସେହି ଯେନ୍ ଜଣେକର ଫଟୋ ଭିଡ଼ିଓ ମାନେ ଭାଇରାଲ ହେବାର ଲାଗି କିଛି ଦିନ ବାକି ଅଛି, ଭାଇରାଲ ହେଲା ପରେ ମୁଁ ଆନମି, ସେଇ ସିଓର କଥା, ମୋର ତ ପହଞ୍ଚି ଗଲାନ, କିନ୍ତୁ ମୁଇଁ ନି ଆନେ। ମୁଁ ଇହାଦେ ବି ତାଙ୍କୁ ସମ୍ମାନ ଦେବାର୍କେ ଚେଷ୍ଟା କରୁଛେ, କିନ୍ତୁ ଘଟଣାକେ ମୁଁ ଖାଲି କହିଦେବାର୍କେ ଚେଷ୍ଟା କରୁଛେ। ତାଙ୍କର ଭିଡ଼ିଓ ଫଟୋ ମୋର ତକ ପହଞ୍ଚି ଗଲାନ, କିନ୍ତୁ ମୁଇଁ ନାଇଁ। ସେ ଇହାଦେ ବି ଯଦି ସୁଧରି ଯିବେ, ବାଟକେ ଆସିଯିବେ, ଯଦି ଜାଣିପାରିବେ ଭଲ କେନ୍ତା ଖରାପ କେନ୍ତା, ତ ଇହାଦେ ବି ବାଟ ଅଛି। ତାହେଲେ ଭାଇରାଲ ନି ହେବାର। ତାହେଲେ କିଛି ଲୋକଙ୍କର ପାଖକେ ଖାଲି ଯାଇଛି ସେ ଜିନିଷଟା, କିଛି ଲୋକଙ୍କର ପାଖକେ ଯାଇଛି। ଯେନ୍ତା କି ମୋର ପାଖକେ ଆଲା, ଠିକ ସେନ୍ତା କିଛି ଲୋକଙ୍କର ପାଖକେ ହିଁ ଯେ ଖାଲି ଯାଇଛି, ଆଣ୍ଠି ଗଲା। ସେ ସାର୍ବଜନିକ ନି ହେବାର ତାହେଲେ, ସବକର ସାମ୍ନା କେ ଯିବାର ତାହେଲେ ସେ ଜିନିଷଟା, ସେ ଫଟୋ ମାନେ, ସେ ଭିଡ଼ିଓ ମାନେ, ସେ ଯେନ୍ ଯେନ୍ କାମ ବି କରିଛନ୍, ଯେନ୍ ମୌଜ ମସ୍ତି କରୁଛନ୍, ଯେ ଡ୍ରିଙ୍କସ କରୁଛନ୍, ଏମିତି ଜିନିଷ ମାନେ ଦେଖବାର କେ ମିଲୁଛି। ବେଲେ ଆମେ ଯେନ୍ ଦେଖୁନ୍ ତ, କୀର୍ତ୍ତନ ନାଚୁଥିବାର ପ୍ରତ୍ୟେକ ଲୋକ ତୁଳସୀ ମାଲି ଗୁଟେ ଗୁଟେ ବେକେ ପିନ୍ଧିଥିସନ୍। ତ ସେ ତୁଳସୀ ମାଲିର ମର୍ଯ୍ୟାଦା କେତେ? ସେ ତୁଳସୀ ମାଲି ଖାଲି ପିନ୍ଧିବା ଲୋକେ ଦେଖାବାର ଲାଗି ଆମେ ପିନ୍ଧସୁ କେ? ତାର ମର୍ଯ୍ୟାଦା କେତେ, ତାର ଇଜ୍ଜତ କେତେ, ସେ କେନ୍ତା, ତାର ଧର୍ମ କାଣା ପାଳନ କରସୁ ଆମେ, କାଣା ନାଇଁ କରସୁ, ସେ ତୁଳସୀ ମାଲି ବାବଦ ଆପଣ ଟିକେ ଜାନବାର କେ ଚେଷ୍ଟା କରୁନ୍ ତ। ଯେନ୍ ତୁଳସୀ ମାଲି ପ୍ରତ୍ୟେକ କୀର୍ତ୍ତନ ଗାଉଥିବା ଲୋକମାନେ ପିନ୍ଧୁଛନ୍, ତୁଳସୀ ମାଲି ପିନ୍ଧଲା ମାତରକେ କେତେଟା ଜିନିଷକେ ଆଖିରେ ସାମ୍ନାତି ରଖିକରି ଚଲବାର କେ ପଡସି, ସେ ଜିନିଷକେ ପହଲା ଜାନୁନ୍। ଆପଣ ମାନେ ସର୍ଚ୍ଚ ମାରିକରି ଜାନବାର କେ ଚେଷ୍ଟା କରୁନ୍। ଇହାଦେ ତ ଅନଲାଇନ ଦୁନିଆ ହେଲାନ, ଘରେ ବସିଥିଲେ ଆଙ୍ଠି ଚଲାଲେ ସବୁ ଜିନିଷ ଜାନି ହଉଛି। ସବୁ ଜିନିଷ, ପ୍ରତ୍ୟେକ ଜିନିଷ ଆଙ୍ଠି ଚଲାମା ଯଦି ଆମେ, ଆଣ୍ଡ୍ରଏଡ ମୋବାଇଲ ତ ଅଛି ଘରେ ଘରେ ପୁରେ ପୁରେ, ଆଉ ଅନଲିମିଟେଡ ଡାଟା ଆମେ ରିଚାର୍ଜ କଲା ପରେ ଅନଲିମିଟେଡ ଡାଟା ଅଛି। ତ ଆଙ୍ଠି ଟିକେ ଆମେ ସର୍ଚ୍ଚ ମାରିଦେମା ଯଦି ବେଲେ ତୁଳସୀ ମାଲି ପିନ୍ଧା ହେସି କାଁ ହେଲା ଯେ ତାର ମହତ୍ଵ କେତେ, କାଣା ଏ, କେନ୍ ଧର୍ମର କଥା ତୁଳସୀ ମାଲି କହେସି, ଆମେ ସେ ଜିନିଷକେ ପହଲା ଜାନୁ। ତୁଳସୀ ମାଲି ପିନ୍ଧବାର ଆଗରୁ ଆମେ ପିନ୍ଧିଦେଲେ ନାଇଁ, ସବେ ପିନ୍ଧୁଛ ଆମେ ବି ପିନ୍ଧିଦେମା, ସେ ପ୍ରକାର ପିନ୍ଧିଲେ ତୁଳସୀ ମାଲିଟା ନି ହେଇପାରେ। ଦର୍ଶକ ବନ୍ଧୁ, ତୁଳସୀ ମାଲି ବାବଦତି ଯେନ୍ ପୁରାଣ ପୁଥିରେ ବି ତୁଳସୀ ମାଲିର କଥା, ତୁଳସୀ ଗଛର କଥା, ତୁଳସୀ ପତର କଥା, ତୁଳସୀ ଚେରର କଥା ଉଲ୍ଲେଖ କରାହେଇଛେ, କୁହା ହେଇଛେ, ତୁଳସୀ କାଣା ଏ, ସେହି ଜିନିଷଟା ଆମେ ଜାନବାର କଥା ପହଲା ବାଗିର ମତେ ଲାଗଲା। ସେ ନିଜେ ବି ତୁଳସୀ ମାଲି ପିନ୍ଧିଛନ୍। ସେ ଯାହାର କଥା ମୁଇଁ କହୁଛେ ଆଜି, ଯାହାର ଭିଡ଼ିଓ ଭାଇରାଲ ହେବାର ଲାଗି, ଫଟୋ ଭାଇରାଲ ହେବାର ଲାଗି କିଛି ଦିନ ବାକି ଅଛି, ତାର ଆଗରୁ ମୋର ନିକେ ସୂଚନା ପହଞ୍ଚି ଯାଇଛି। ମୁଇଁ ତାଙ୍କୁ ଆଜି ଭିଡ଼ିଓ ମାଧ୍ୟମରେ ଚେତେଇ ଦେବାକେ ଚେଷ୍ଟା କରୁଛେ, ସେ ଯଦି ବାଟେ ଯାଉଛନ୍ ବେଲେ ବାଟକେ ଫିରି ଆସୁନ୍, ନହେଲେ ଯେନ୍ ପ୍ରକାର ଲଜ୍ଜାଜନକ ହେଇଥିଲେ ଆଉ ଜଣେ ଗାୟିକା, ସେ ପ୍ରକାର ଲଜ୍ଜାଜନକ ଇ ଗାୟକ ଇ ଗାୟିକା ବି ହେବାର ସମ୍ଭାବନା ରହିଛି। ଦେଖୁନ୍, ଆମେ ଯେତେବେଳେ ତୁଳସୀ ମାଲିଟା ପିନ୍ଧି ଦଉଛୁ, ତ ତୁଳସୀ ମାଲିରେ କାଁ କାଁ ଯେନ୍ ବୟକଟ ଅଛି, କାଣା କହେସି ତୁଳସୀ ମାଲି, କାଣା ମନା କରସି, କେନ୍ ଧର୍ମର ଲୋକ ତୁଳସୀ ମାଲି ପିନ୍ଧସନ୍? ହିନ୍ଦୁ ଧର୍ମର ଲୋକେ ହିଁ ତୁଳସୀ ମାଲି ପିନ୍ଧସନ୍। ଆଉ ତୁଳସୀ ମାଲି ପିନ୍ଧିଲା ମାତ୍ରକେ ହତ୍ୟା ମିଥ୍ୟା ହତ୍ୟା ବି ନି କରା ହୁଏ, ମିଥ୍ୟା ବି କୁହା ନି ହୁଏ। ଧର୍ମ, ହିନ୍ଦୁ ଧର୍ମ ଯେନ୍ଟା ଅଛି, ନାରୀ ଧର୍ମ, ପୁରୁଷ ଧର୍ମ, ସବୁ ଧର୍ମକେ ଆଖିର ଆଗାଡ଼େ ରଖିକରି ଚାଲବାର କେ ପଡସି ତୁଳସୀ ମାଲି ପିନ୍ଧଲେ। ମୁଇଁ ଯାହା ଜାନିଛେ, ଆପଣ ମାନେ କେତେ ଜାନିଛନ୍ ଯେ ଟିକେ କମେଣ୍ଟ କରବାର କେ ଚେଷ୍ଟା କରବେ, ମତେ କହିବାର କେ ଚେଷ୍ଟା କରବେ। ସେନକେ ବୁଲି ଖେଲି ଯାଉଛନ୍, ମଦ ପିଉଛନ୍, ମାଂସ ଖାଉଛନ୍, ଇ ସବୁ ଯେନ୍ ଜିନିଷ ଯଦି ଭାଇରାଲ ହେବା, ଯଦି ଲୋକଙ୍କର ସାମ୍ନା କେ ହେବା, କେତେ ସେ ଫେର ନାମୀ ଦାମୀ ଲୋକଟେ ଆନ୍ ବକସ ନା କମେଇଛନ୍। ଇହାଦେର ଦୁନିଆତି ଘରେ ଘରେ ପୁରେ ପୁରେ ତାଙ୍କର ନାଁ ଧରଲେ ସଭେ ଜାନୁଛନ୍, ବରକସ ନାଁ କମେଇଛନ୍। ଆରୁ ସେ ଯଦି ଇ ପ୍ରକାର ଚାଲ ଚଲନ କରବେ, ବ୍ୟବହାର ଦେଖାବେ ଲୋକ, ଆଉ ସେ ବ୍ୟବହାରଟା ସୁଟିଂ ହେଇକରି ଭିଡ଼ିଓ ହେଇକରି ଲୋକଙ୍କର ସାମ୍ନାକେ ଯେତେବେଲେ ପହଞ୍ଚି ଯିବା, ତ କାଣା ହେବା, କେତେ ଲଜ୍ଜାଜନକ କଥା ଗୋଟେ ହେବା, ଆପଣ ମାନେ ଜାନିଛନ୍ କେ? ଆପଣ ମାନକେ ଲାଗିପାରେ ଯେ କାଣା କହୁଛନ୍ତି, ମାନେ ବନେଇକରି କହୁଛନ୍ କେ? ନାଇଁ, ବନେଇକରି ମୁଇଁ ନି କହିବାର। ସେ ପ୍ରକାର ସୂଚନା ଗୋଟେ ମୋର ନିକେ ଆଇଲା, ମୁଇଁ ପରଘଟ ନି କରବାର ଇଥିଲାଗି ମୁଇଁ ପରଘଟ ନି କରବାର କଥା କି ଆପଣ ମାନଙ୍କର ସାମ୍ନା ତାଙ୍କର ନାଁ ନି ନେବାର, ସେ ଭିଡ଼ିଓ କେ ଦେଖେଇ ନି ପାରବାର, ସେ ଫଟୋ ମାନକେ ଦେଖେଇ ନି ପାରବାର ମୁଇଁ ଯେ ମୋର ନିକେ ଖାଲି ପହଞ୍ଚିଛି। ମୋର ମେତାର ଅନେକ ଲୋକର ପାଖକେ ଗଲାନ, କିନ୍ତୁ ମିଡିଆ ସାମ୍ନାକେ, ଲୋକଙ୍କର ସାମ୍ନାକେ, ଆମର ପଶ୍ଚିମ ଓଡ଼ିଶାର ସାମ୍ନାକେ ନେଇ ଆବାର୍ ତାହେଲେ ସେ ଜିନିଷଟା। ସେଥିର୍ ଲାଗି ମୁଇଁ ଟିକେ ସେ ଜିନିଷକେ ବାକି ରଖିଛେ ଆରୁ ଏଇଟା ଚେତେଇ ଦେବାର ଲାଗି ଚେଷ୍ଟା କରୁଛେ ଆଜିର ଭିଡ଼ିଓରେ ଯେ ଆମେ ଯଦି ଯେତେବେଳେ କୀର୍ତ୍ତନ କରୁଛୁ କି କୀର୍ତ୍ତନ ଗାଉଛୁ କି କୀର୍ତ୍ତନକେ ଯଦି ଅପନେଇଛୁ ବେଲେ ଆମେ ଟିକେ ଧର୍ମକେ, ଭକ୍ତିକେ, ଭଗବାନକେ, ଏ ସବୁ ଜିନିଷକେ ମନ୍ଥନ କରବାର କଥା, ଆମେ କେନ୍ତେ ବନବାର କଥା। ଯେତେବେଳେ ଆମେ କୀର୍ତ୍ତନ ଗାଉଛୁ, ଆମେ କେନ୍ କେନ୍ ଧର୍ମକେ ରକ୍ଷା କରିକରି ଆମେ ଚାଲବାର କଥା, ଆଗକେ ସମାଜତେ ଆମେ ଲୋକ ହସା ହେବାର ଲୋକ କେନ୍ତେ କରି ବଞ୍ଚେଇ କରି ରହିବାର କଥା। ଏମିତି ଅନେକଟା କଥା ଅଛି ଦର୍ଶକ ବନ୍ଧୁ। ତ ଚେତି ଯାଉନ୍, ଖରାପ ଚଳନ ଦିଗକେ ଯେନ୍ ଆପଣମାନେ ପଳେଇ ଯାଉଛନ୍ କିଛି ଲୋକ, ସେ ଜଣକୁ ଆଜି ନି କହିବାର, ମୁଇଁ ସେଇ ଜଣକେ ଆଜି ନି କହିବାର, କିଛି ଲୋକ ଯେନ୍ ପଳେଇ ଯାଉଛନ୍ ଖରାପ ଚଲନ ଦିଗକେ, ଭାବି ନି ପାରବାର କାଣା କରୁଛନ୍ ଯେ ସେ କୀର୍ତ୍ତନ ଥିଏ କା କମଉଛନ୍, ସେ ଭକ୍ତି ଲାଇନ ଥିଏ କା କମଉଛନ୍, ଆଉ ସେ ପାପ ଲାଇନ କେ ପଳେଇ ଯାଉଛନ୍। ପୁଣ୍ୟ ଲାଇନ, ଭକ୍ତି ଲାଇନଟା ପୁଣ୍ୟ ଲାଇନ ବୋଲିକରି ଆମେ ଜାଣସୁ, କିନ୍ତୁ ସେ ପୁଣ୍ୟ ଲାଇନରେ ସେମାନେ କମଉଛନ୍, ସେଥିରେ ଯାଉଛନ୍, ସେଥିରେ ନାମ ସୋହରତ ଧାମ ସବୁ କମଉଛନ୍ ସେଥିରେ। ଆରୁ ଧୀରେ ଧୀରେ ତାଙ୍କର ମନ କାଣା ହଉଛି, ସେ ପାପ ଆଡ଼କେ ସେମାନେ ଗତି କରୁଛନ୍। ଠିକ ସେ ପ୍ରକାର ଆଉ ଜଣେ କଳାକାର ପାପ ଆଡ଼କେ ଗତି କଲେନ, କିଛି ବାଟ ଚାଲିଦେଲିନ, ସେନୁ ଯଦି ଫିରି ଆବେ ତ ଇହାଦେ ବି ବାଟ ଅଛି, ଇହାଦେ ବି ସୁଧରି ଯିବାର ପନ୍ଥା ଅଛି। ତ ସେଥିର୍ ଲାଗି ଆଜି ମୁଇଁ କହି ରଖବାକେ ଚେଷ୍ଟା କରନି। ଇହାଦେ ତକ ଯଦି ବି ଚ୍ୟାନେଲ କେ ସବସ୍କ୍ରାଇବ ନି କରବାର ତ ଚ୍ୟାନେଲ କେ ସବସ୍କ୍ରାଇବ କରି କରି ରଖୁନ୍। ଏନ୍ତେ ଏନ୍ତେ ଛୋଟ ଛୋଟ ସୂଚନା ମାନେ, ଛୋଟ ଛୋଟ ଚର୍ଚ୍ଚା ମାନେ ଆମେ ଯେବେ ବି ଆନବାର କେ ଚେଷ୍ଟା କରମୁ, ତାର ନୋଟିଫିକେସନ ଆପଣ ମାନଙ୍କର ନିକେ ପହଞ୍ଚି ଯିବା। ତ ଆଜ ଏତକି ବିଦାୟ ଦଉନ୍, ଜୁହାର, ଜୟ ମା ସମଲେଇ।